ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ମନ୍ଦ ଦୁଃଖ ସୁଖ ମିଶିକି ଅଛି। ସାର୍ଙ୍କ ଦେହ ଖରାପ ଥିଲା ଟିକେ ମଝିରେ, ଆଉ ହସ୍ପିଟାଲ ଗଲେ ବି ବ୍ଲଗ୍ ଦେଇପାରିଲିନି ଆପଣମାନଙ୍କୁ। ବହୁତ ଜଲ୍ଦି ଗଲି। ପୁଅର ବି ଦେହ ବହୁତ ଅସୁସ୍ଥ ଥିଲା, ହସ୍ପିଟାଲ ପଳେଇଗଲୁ। ମୋର ବି କାନ ଟିକେ ଟା ପାଣି ଧରିଥିଲା, ତ ଦେଖେଇକି ଆସିଲୁ ଡକ୍ଟର। ଆଉ ସାର୍ ଆଜି ଛୁଟି ନେଇକି ଘରେ ଥିଲେ, ଆଉ କହିଲେ ଟିକେ ରୋଷେଇ କରିବା ପାଇଁ, ରୋଷେଇ କରିଦେଇଛି। ଚାଲନ୍ତୁ। କାଶ ହେଉଛି ବାବା, ଠିକ୍ ହେଇଯିବ, ଠିକ୍ ହେଇଯିବ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ତମର ଖାଇବା ସରିଲାଣି? ଏ ସରିଗଲାଣି। ଯା ବାବା, ବାବା ଆମିଷ ହେଇଯିବ, ଯ। ଏ ଖାଇସାରିଲଣି? ଏ ତମ ଥାଳି ସଫା।
ଥାଳି ସଫା କରିଦେଲେ। ତମ ଏଟା କହିଲି ବୋଲି ରାଗିକି 10 ପ୍ରକାର, ସାତ ପ୍ରକାର କରିଦେଇଥିବ। ଚିକେନ କଷା, ଚିକେନ ତରକାରୀ, ପୁଣି ଘାଣ୍ଟ।
ଏଇଟା ତାଙ୍କର ଆମିଷ ଘାଣ୍ଟ ଥିଲା, ଏଇଟା ଚିକେନ କଷା। ଏଇଟା ଭାତ ସରିଲା ମାନେ ଚିକେନ କଷା ସାର, ଚିକେନ କଷା। ଆଉ ଏଇଠି ଟିକେ ଚିକେନ କଷାର ପାଣି ଭରିଦେଲେ ଚିକେନ ତରକାରୀ ହେଇଗଲା।
ଚିକେନ ତରକାରୀ। ହଁ, ଏଇ ଆସ ଆସ ଆସ।
ଆଉ ସିଏ ନିରାମିଷ କହିଲେ, ଆମିଷ ଗାଧୁଆଳେ ଖାଇଦେବା, ରାତିକି ନିରାମିଷ ରଖିଦେବା। ମୁଁ ନିରାମିଷ, ସେଥିପାଇଁ ମୁଁ ଅଳ୍ପ ଖାଇକି ତାଙ୍କ ପାଇଁ ରଖିଦେଉଛି ନିରାମିଷ ରାତିକି। ଆଜ୍ଞା, କହୁନା।
Mobile mobile.
ତାପରେ ମୁଁ ଟିକେ ତାଙ୍କ ପାଟିକି ଭଲ ଲାଗିବନି ବୋଲି ସେ କହିଲେ, ଆମିଷ ତ କରୁଛୁ, ପୁଣି ନିରାମିଷ କ'ଣ ଖାଇବି? ଆଜ୍ଞା, ହାଇ ଫ୍ରେଣ୍ଡସ୍ କହିବ, କହୁନା, ଏପଟକୁ ଆସ, କହୁନା।
ହଉ, ହେଲା ହେଲା ହେଲା। ଏଇ, କିଏ ମୋଡ଼ିଲା ରେ ବାବା?
କିଏ ଏଇଠି ମୋର ସାଲାଡ।
ଲାଷ୍ଟ ବାବା, ଏଇଟା।
ଆଉ ଏଇଠି ଶିମ ଆଳୁ, ସାଧା ଭଜା ଶିମ ଆଳୁ। ଆଉ ଏଇଠି ମସରୁମ, ଛତୁ।
ମୋବାଇଲ ମୋବାଇଲ। ଏଇଟା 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 ଖାଇଦିଅ ମୋବାଇଲ।
ଏଇଟା ଛତୁ। ଆଉ ଏଇଠି ଖଟା ଟିକେ ଭଲ ଲାଗିବନି, ଖଟା ଟିକେ ବି ସେ ଥାଳିରେ ପକେଇକି ତାଙ୍କର ଚାଟିକି ଖାଉଛନ୍ତି ଖଟା। ଆଜ୍ଞା, ମୋଡ଼ି ଦଉଛନ୍ତି। ହଁ, ସିଏ କହିବ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି। ଆଉ ଖାଇବା ସାତ ପ୍ରକାର ଆଇଟମ୍ ଏସବୁ ତାଙ୍କର। ଏଇ ଯେଉଁ ସୀମା ଆଳୁ ଭଜା ଆଉ ମସରୁମ୍ ତାଙ୍କ ପାଇଁ ରାତିକି ରହିଲା। ଆଉ ସାଲାଡ଼ ସେ ଖାଇ ଦେଇଛନ୍ତି, ଥାଳି ପାଖେ ଦେଇ ଦେଇଥିଲି। ଓ
ଏଇଟା ଏଇଟା।
କ'ଣ ଚାଟି ଖାଉଛ?
ବା ପାଟି ଅଚୁଆ ହେଇଗଲାଣି।
ଅର୍ଚୁଆ ପାଟି ହେଇଗଲାଣି।
ହାଇ।
ମୋ ପୁଅକୁ ଦେଖନ୍ତୁ, ସେ ତାର ମୋବାଇଲ, ତା ବାପାଙ୍କ ମୋବାଇଲ ଆଣିକି ହାଇ ଫ୍ରେଣ୍ଡସ୍ କହିଲ।
ହାଇ ଫ୍ରେଣ୍ଡସ୍। ହାଇ କହିଲି। ଆପଣମାନେ କେମିତି ଅଛନ୍ତି? ଇଆଡ଼େ ଆସ ଆସ ଆସ। ଆସ, ମୁଁ ଦେଇଦେବି, ଆସ। ଏ ଦିଟା ନେଇ ଥୋଇ ଦେଉଛି।
ଖାଇବନି କି? ଆଉ ଖାଇବନି? ତମେ ଖାଲି ହାତ ଧୋଇ ଦିଅ, ହାତ ଧୋଇ ରେଷ୍ଟ କର।
ଚାଲ, ମୁଁ ତମ ହାତ ମୁହଁଟା ଧୋଇଦେବି। ହଁ, ନଉଛି, ଚାଲ ସେଠି ଚାଲ। ଏଇଠି ଆସ, ମୁହଁଟା ଧୋଇଦେଇ ତାପରେ ତମର। ରୁହ ରୁହ ଟିକେ, ଏଇଠି ଆସ, ଏଇଠି ଆସ।
ଘରେ ଥିଲେ ତ ସେଥିଲାଗି ଭଲ ଲାଗିବନି ବୋଲି କରିଦେଲି। ଖାଇବା ପାଇଁ ଟିକେ ପରିଶ୍ରମ ହେଲା। ତାଙ୍କ ଦେହ ଭଲ ନାହିଁ, ତାଙ୍କ ପାଇଁ ତ ଆମେ।
ପାଣି ଆଇଲାଣି ଜାଣିଲ?
ଆଜ୍ଞା।
ପାଣି ଆସିଲାଣି।
କରେଣ୍ଟ ଆସିଲାଣି, ପାଣି ହଁ।
ଏଇଠି ଆସିଲା।
ଖଟା ତମକୁ କେମିତି ଲାଗିଲା ତମ ପାଟିକି କହିଲ?
ଖଟାଟା ମତେ ବହୁତ ବଢ଼ିଆ।
ହୁଁ।
ପୁରା ପାଟିଟା ଅଚୁ ହେଇଥିଲା, ଖଟା ଫଟା ଟିକେ ବାଜି। ଏଇ ପୁଣି ଅଇଁଠା ଯାଅ। ବେଡ୍ ଉପରେ ଚାଲ। ହଁ।
ସବୁଠୁ ଆକ୍ଚୁଆଲି ଖଟା ଭଲ ଲାଗିଛି।
ହେଁ?
ତମ ଚିକେନ୍ କେମିତି ଲାଗିଲା?
କଷାଟା ବୋବାଲ ହେଇଛି। ସବୁ ଖାଇସାରିଲା ପରେ ଖଟା ଟିକେ ବାଜିଦେବ ପାଟି। ଖଟାରେ କଣ ଭୃଷୁଙ୍ଗ ପତ୍ର ପକେଇଥିଲ? ଭୃଷଙ୍ଗ ପତ୍ର, ହଁ।
କରିଲେ।
ପୁରା ବଢ଼ିଆ ସ୍ମେଲ୍ ହଉଛି, ବଢ଼ିଆ ଲାଗୁଛି।
ମୁଁ କୋଉ ଖଟା ଭଲ କରେ? କୋଉ ଖଟା ଖାଇଛ ମୋର?
ଓଉ ଖଟା କେତେ ଥର କରିଛ ଖାଇଛି। ଓଉ ଖଟା ତ ବଢ଼ିଆ ଲାଗେ, କିନ୍ତୁ ଆଜି ଗୋଟେ ଆମ୍ବୁଲ ଗୋଟେ ସ୍ପେଶାଲ ଟାଇପ୍ର କରୁଛ।
ଆପଣମାନଙ୍କ ସହିତ ମୋ ଖାଇବା ବି ସରିଗଲା। ଆଜି ବହୁତ ଗୁଡ଼ିଏ ଆକ୍ଚୁଆଲି ସଫା କଲି, ତା ଭିତରେ ବି ଏତେ କାମ ହେଇଛି। ପରିସ୍ଥିତି କେତେବେଳେ କାହାକୁ ନେଇ କେଉଁଠି ପହଞ୍ଚିବ କିଏ କହିପାରିବେନି। କିଏ କେତେ ପରିଶ୍ରମ କରିବ ସେଇଟା ଉପରୁ ଲେଖା ଥାଏ। ଆପଣ ନିଜ ଉପରେ ବି କିଛି ଡିପେଣ୍ଡ କରିବ କେତେ ଶୀଘ୍ର କାମ ସାରିପାରିବ। ଶୋଇପଡ଼ନା ଟିକେ। ହୁଁ, ଶୋଇପଡ଼।
ଖାଇଲି 5 ମିନିଟ୍ ଖଣ୍ଡ ନଗଲେ ଶୋଇବି।
ଆକ୍ଚୁଆଲି ଟିକେ ମୋଟା ହେଇଯାଉଛୁ ଦି ଜଣ ବୋଲି ଭାତ କମ୍ କମ୍ ଖାଉଛୁ, ଲଗେଇଖିଆ ଅଧିକ। ହେଲେ ବି ସେ
Wednesday.
ଆଜି ଟିକେ ଲଗେଇଖିଆ ଛାଡ଼ି ଯାଇଛନ୍ତି। ଭଲ ଲାଗେନି, ମୁଁ ସେଥିପାଇଁ ଦେଇଦିଏ ବେଶୀ ବେଶୀ। ସେ ଛାଡ଼ିଲେ ମୋତେ ଖୁସି ଲାଗେ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲ ରୁହନ୍ତୁ। ଆକ୍ଚୁଆଲି ଚିକେନ୍ ତରକାରୀଟା ଦିଦି ଘରେ ଦେଇଛନ୍ତି। ମୁଁ ଚିକେନ୍ କଷା, ମାଛ ଘାଣ୍ଟ, ଶିମ ଆଳୁ ଭଜା, କାକୁଡ଼ି ସାଲାଡ଼, ଖଟା, ମସରୁମ୍ ଏତିକି କରିଥିଲି। ଚିକେନ୍ ତରକାରୀଟା ଦିଦି ଘର ଦେଇଛନ୍ତି।